ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି 26 ତାରିଖ ବୁଧବାର। ଆଜି ଶିବରାତ୍ରି ଜାଗର। ଜାଗର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's update ହେଉଛି, ଏପ୍ରିଲ 30ରୁ ଚାରିଧାମ ଯାତ୍ରା ଆରମ୍ଭ। ଅନଲାଇନ୍ ଏବଂ ଅଫଲାଇନ୍ ରେଜିଷ୍ଟ୍ରେସନ ଖୁବ୍ ଶୀଘ୍ର ଆରମ୍ଭ ହେବ। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଯାତ୍ରା 30 ଏପ୍ରିଲରୁ ଆରମ୍ଭ ହେବ। ଏଥିପାଇଁ ରେଜିଷ୍ଟ୍ରେସନ 11 ମାର୍ଚ୍ଚରୁ ଆରମ୍ଭ ହେବା ପାଇଁ ଯାଉଛି। ତେବେ ପ୍ରତିଥର ଭଳି ଯାତ୍ରା ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଆଧାର କାର୍ଡ଼ ଜରିଆରେ ଯୋଡ଼ିବା ପାଇଁ ପ୍ରସ୍ତୁତି ଚାଲୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚାଷୀଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 31 ପରେ ଧାନ ନେବେନି ଆଉ ସରକାର। ମାର୍ଚ୍ଚ 31 ତାରିଖ ପରେ ଧାନ ନେବେନି ସରକାର। ମଣ୍ଡିରେ ଧାନ କିଣାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି ଏମିତି କିଛି ବଡ଼ ସୂଚନା। ଧାନ କିଣା ପାଇଁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଡେଡ୍ ଲାଇନ୍ ଧାର୍ଯ୍ୟ କରିଛନ୍ତି ସରକାର। ତେବେ ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ପରେ ମଣ୍ଡିରୁ ଆଉ ଧାନ କିଣା ହେବ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇସାରିଛି। ଟାର୍ଗେଟ 90% ଧାନ ସଂଗ୍ରହ ହୋଇଗଲାଣି ବୋଲି ସୂଚନା ଦେଇସାରିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ହଟିଲା ବର୍ଷାର ସତର୍କତା, ସ୍ୱାଭାବିକ ହେଲା ପାଗ। ରାଜ୍ୟରେ ଅସମ୍ଭାଳ ତାତି, ଡହ ଡହ ଖରା ଲୋକଙ୍କୁ କଲବଲ କରିବ। ତତଲା କଡ଼ାଇରେ ଭାଜି ହେବ ରାଜ୍ୟବାସୀ। ଆଉ 3 ଦିନ ପରେ ରାଜ୍ୟରେ ବୃଦ୍ଧି ହେବ ତାପମାତ୍ରା। 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ଦିନ ହେବ ରାଜ୍ୟରେ ବର୍ଷା ଯୋଗୁଁ ତାତି କମ ରହୁଥିଲା, ଏବେ ପୁଣି ବଢ଼ିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଡ଼ ସୂଚନା ଦେଲେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂହ ତୁମାର। କହିଲେ, ମାର୍ଚ୍ଚରେ ମିଳିବ ନୂଆ ସଭାପତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଡ଼ ନିଯୁକ୍ତି ସୁଯୋଗ, କେତେ ଦରମା ଜାଣନ୍ତୁ। ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ଓଡ଼ିଶାରେ ଏବେ ଚାକିରି ଆସିଲା। ଓଡ଼ିଶା ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ପକ୍ଷରୁ ଓଡ଼ିଶା ଏନ୍ଏଚ୍ଏମ୍ ନ୍ୟୁ ତେବେ ରିକ୍ରୁଟମେଣ୍ଟ 2025ର ଆରମ୍ଭ ହୋଇଛି। ତେବେ ବିଭିନ୍ନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆକର୍ଷଣୀୟ କ୍ୟାରିୟର ସୁଯୋଗ ଉପଲବ୍ଧ ହେଉଛି ଏକ ନିର୍ଦ୍ଧାରିତ ସମୟସୀମା ଠାରୁ। ତେବେ ବିପରୀତ ପ୍ରତ୍ୟେକ ପଦବୀରେ ଏକ ଭିନ୍ନ ଆବେଦନ ଦାଖଲ ତାରିଖ ଅଛି, ଯାହା ଆବେଦନକାରୀଙ୍କୁ ଅପଡେଟ୍ ରହିବା ଏବଂ ଠିକ୍ ସମୟରେ ଆବେଦନ କରିବା ଜରୁରୀ ଅଟେ। ଏଥିପାଇଁ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଆଜି ଶିବରାତ୍ରି। ଏନେଇ ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ଏହି ପରିପ୍ରେକ୍ଷୀରେ ମହାଶିବରାତ୍ରିରେ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି କିପରି ସୁଚାରୁ ରୂପେ ସମ୍ପାଦନ ହେବ, ସେ ନେଇ ମଙ୍ଗଳବାର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ବୈଠକର ନିଷ୍ପତ୍ତି କ୍ରମେ ବୁଧବାର ଆଜି ରାତି 10ଟାରେ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବ ବୋଲି ଭୁବନେଶ୍ୱର ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଅବକାରୀ ନୀତି ଯୋଗୁଁ 200 କୋଟି କ୍ଷତି, ସିଏଜି ରିପୋର୍ଟ। ଦିଲ୍ଲୀ ବିଧାନସଭାରେ ଆଗତ ସିଏଜି ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ପାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ତତ୍କାଳୀନ କେଜରିୱାଲ ସରକାର ଆଣିଥିବା ଅବକାରୀ ନୀତି ଯୋଗୁଁ ଦିଲ୍ଲୀ ସରକାରଙ୍କ ପ୍ରାୟ 2000 କୋଟି ଟଙ୍କା କ୍ଷତି ହୋଇଥିବା ସେ କହିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ଆସିବେ ଜେପି ନାଇଡୁ। 28ରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଦେବେ ଯୋଗ। ପୁରୀରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଯୋଗ ଦେବେ 28 ତାରିଖରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏସ୍ଆଇ ଏବଂ ଅନ୍ୟାନ୍ୟ ସମକକ୍ଷ ପଦବୀ ପାଇଁ ପରୀକ୍ଷା ତାରିଖ ପ୍ରକାଶ କରିଛି। ମୋଟ 933ଟି ପଦବୀ ପାଇଁ ପରୀକ୍ଷା ହେବ ସୂଚନା ଆସୁ। ପରବର୍ତ୍ତୀ ଅପଡେଟ୍ ହେଉଛି, 72 ଘଣ୍ଟାରୁ ଅଧିକ ହେବ ଟନେଲରେ ଫସିଛନ୍ତି ଆଠ ଶ୍ରମିକ। ଉଦ୍ଧାର କାମରେ ଉତ୍ତରାଖଣ୍ଡ ସିଲକ୍ୟାର ସ୍ୱତନ୍ତ୍ର ଟିମ୍। 4 ଦିନ ହେବ ଟନେଲରେ ଫସିଛନ୍ତି ଶ୍ରମିକଙ୍କ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ଆଠ ଜଣ ଶ୍ରମିକ। ଏମାନଙ୍କ ସହିତ ଯୋଗାଯୋଗ କରିପାରୁନାହାନ୍ତି, ତେଣୁ ଏମାନଙ୍କ ବଞ୍ଚିବା ଥିବା ବା ସମ୍ଭାବନା କମ୍ ଥିବା ଆଶଙ୍କା କରାଯାଉଛି। ସେପଟେ ଏମାନଙ୍କୁ ଉଦ୍ଧାର ପାଇଁ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଓ ସେନାଙ୍କୁ ମୁତୟନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ 2025 ପକ୍ଷରୁ ଅନେକ ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି।
ଏହି ଭର୍ତ୍ତି 2192 ପଦବୀରେ ହେବ। ଏଥିରେ ପଶୁଧନ ଫାର୍ମ ନିବେଶ ଅଧିକାରୀ, ପଶୁଧନ ଫାର୍ମ ନିବେଶ ସହାୟକ ଏବଂ ପଶୁଧନ ଫାର୍ମ ସଞ୍ଚାଳନ ସହାୟକ ପଦବୀରେ ଭର୍ତ୍ତି ହେବେ। ତେବେ ଇଚ୍ଛୁକ ପ୍ରାର୍ଥୀ 12 ମାର୍ଚ୍ଚ ଯାଏଁ ଆବେଦନ କରିପାରିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 30 ବର୍ଷୀୟ ଅଭିନେତ୍ରୀଙ୍କ ସହିତ ରହିଛି ଅନୈତିକ ସମ୍ପର୍କ, ପତ୍ନୀଙ୍କଠାରୁ ଅଲଗା ହେବେ ଗୋବିନ୍ଦା। ବଲିଉଡ ଅଭିନେତା ଗୋବିନ୍ଦା ଏବେ ତାଙ୍କ ପତ୍ନୀ ସୁନିତା ଆଜାଙ୍କ କୌଣସି ନା କୌଣସି କାରଣରୁ ଖବରରେ ତେବେ ରହିଆସୁଛନ୍ତି। ଏବେ ଖବର ଆସିଛି ଯେ ଉଭୟ ଅଲଗା ହେବା ପାଇଁ ଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆୟକର ଫାଇଲ କରିଥିଲେ ବି କଟିବନି ରାସନ କାର୍ଡ, ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଆୟକର ଫାଇଲ କରିଥିଲେ ବି କଟିବନି ରାସନ କାର୍ଡ, ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଏନେଇ ଲିଷ୍ଟ ସହିତ ଡୋର ଟୁ ଡୋର ବୁଲି ଭେରିଫିକେସନ କରାଇବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫିଜିକାଲ ଭେରିଫିକେସନ ପରେ ନିଷ୍ପତ୍ତି ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଅଭିଯୋଗ ଆସୁଛି, ଯେଉଁମାନେ ଆୟକର ଫାଇଲ କରୁଛନ୍ତି କାର୍ଡ଼ କଟିଯାଉଛି, କିନ୍ତୁ କାହାର କାର୍ଡ଼ କଟିବନି ଲିଷ୍ଟ ଅଧିକାରୀମାନଙ୍କୁ ଦିଆଯାଇଛି। ସେମାନେ ଡୋର ଟୁ ଡୋର ବୁଲି ଦେଖିବେ। ତେବେ କାହାର ଆୟ କେତେ, ତାପରେ କାର୍ଡ଼ କଟିବ କି ନାହିଁ ବିଚାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କାହାର କାର୍ଡ଼ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯେ ଗରିବ ଥିବ କାର୍ଡ଼ ରହିବ, ଧନୀ ଲୋକଙ୍କ ହାତେଇଥିଲେ କଟିବ ରାସନ କାର୍ଡ଼ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଯଦି ଆପଣଙ୍କର ରାସନ କାର୍ଡ଼ କଟିଛି, ବିଭାଗକୁ ଜଣାନ୍ତୁ ବୋଲି ମନ୍ତ୍ରୀ ଅପିଲ କରିଛନ୍ତି। ତଦନ୍ତ କରି ସେମାନଙ୍କୁ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000 ଆୟର କରୁଥିଲେ କାର୍ଡ଼ କାଟିବା ପାଇଁ ନିର୍ଦ୍ଦେଶ ଆସିଛି। ଯେଉଁମାନେ ପ୍ରକୃତରେ ଗରିବ ସେମାନଙ୍କର କାର୍ଡ଼ ରହୁ, ସେଥିପାଇଁ ଫିଜିକାଲ ଭେରିଫିକେସନ ହେବ ବୋଲି ମନ୍ତ୍ରୀ କହିଥିବା ଏବେ ସୂଚନା ଆସୁଅଛି। ତେବେ ଆପଣମାନେ ବୁଝିପାରୁଥିବେ, 10,000 ଟଙ୍କା ଇନକମ୍ କରୁଥିବା, ଆୟକର ଟ୍ୟାକ୍ସ ଦେଉଥିବା ଲୋକମାନଙ୍କର କାର୍ଡ଼ କଟିବ ବୋଲି ସୂଚନା ରହୁଛି ଏବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ମାର୍ଚ୍ଚ 8ରେ କେଉଁମାନେ ପାଇବେ ଟଙ୍କା ଜାଣନ୍ତୁ। ପୁଣି ଆସିଲା ବଡ଼ ସୂଚନା। 2025 ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ସହିତ ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାରେ ପ୍ରାୟ 1 କୋଟି ଯୋଗ୍ୟ ମହିଳା 5000 ଟଙ୍କାର ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିକଟରେ ଏକ ବିବୃତ୍ତିରେ କହିଛନ୍ତି ଯେ ଏହି ଯୋଜନା 7 ମାସରେ 98 ଲକ୍ଷ ମହିଳାଙ୍କ ନିକଟରେ ପହଞ୍ଚିଛି ଏବଂ 1 କୋଟି ପଞ୍ଜୀକରଣ ରେକର୍ଡ କରିଛନ୍ତି। ଏହି ସମୟରେ ଓଡ଼ିଶା ସରକାର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧା ଲାଭ ପାଉଛନ୍ତି ଏବଂ ଡିବିଟି ମାଧ୍ୟମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ପୁଣି ଥରେ ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୁହାଯାଇଛି ଯେ ହିତାଧିକାରୀମାନେ ମାର୍ଚ୍ଚ 31, 2025 ସମୟସୀମା ସୁଦ୍ଧା ପଞ୍ଜୀକରଣ ସମାପ୍ତ କରିବେ, ଯେତେବେଳେ କି ପୂର୍ବରୁ ପ୍ରତ୍ୟାଖ୍ୟାନ ହୋଇଥିବା ଲୋକମାନେ ସୁଭଦ୍ରା କମିଟି ମାଧ୍ୟମରେ ଆବେଦନ କରିପାରିବେ। ତେବେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟତା ମାନଦଣ୍ଡ। ସୁଭଦ୍ରା ଯୋଜନାରେ ଯୋଗ୍ୟତା ପାଇଁ ଆବେଦନକାରୀଙ୍କର ବୟସ 21ରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ବାର୍ଷିକ 2.5 ଲକ୍ଷ ଟଙ୍କା କିମ୍ବା ତା'ଠାରୁ କମ୍ ପରିବାର ଆୟ କରୁଥିବା ମହିଳାଙ୍କୁ ଏହି ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଏବେ ପର୍ଯ୍ୟନ୍ତ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଦୁଇଟି ଫେଜ୍ରେ ଏକାଥରକେ 10,000 ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପିଏମ୍ କିଷାନ ଟଙ୍କା ଆସିଲା, ଚାଷୀଙ୍କ ଖାତାରେ ଆସି ପହଞ୍ଚିଲା। ତେବେ ଆପଣଙ୍କୁ ଆସିନାହିଁ କି ପିଏମ୍ କିଷାନ ଟଙ୍କା? ଆଜି ହିଁ କରନ୍ତୁ ଏହି କାମ, ଟଙ୍କା ପଠାଇବେ ପୁଣି ସରକାର। ତେବେ ଏହି ନମ୍ବରକୁ କଲ୍ କଲେ ଆପଣ ମଧ୍ୟ ଟଙ୍କା ପାଇବେ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଏବେ ଯାଏଁ ଖାତାକୁ ଆସିନି କି ପିଏମ୍ କିଷାନ ଟଙ୍କା? ଚାଷୀମାନେ ନିଅନ୍ତୁନି ଟେନସନ୍, ତୁରନ୍ତ କରନ୍ତୁ ଏହି କାମ। ତେବେ ଫେବୃଆରୀ 24 ତାରିଖ ଅର୍ଥାତ୍ ପରଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଭଗଲପୁରରେ ଦେଶର 9 କୋଟି 81 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 22,000 କୋଟି ଟଙ୍କା ଟ୍ରାନ୍ସଫର୍ କରିଛନ୍ତି। ଆକାଉଣ୍ଟକୁ ଟଙ୍କା ଆସି ନବାର, ତେବେ ନ ଆସିବାର ବହୁତ ଗୁଡ଼ିଏ କାରଣ ହୋଇପାରେ। ଆପଣ eKYC କରିଛନ୍ତି କି? ଆପଣ କ'ଣ ଜମି ଯାଞ୍ଚ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିଛନ୍ତି? ଯଦି ଆପଣ ଏଥିମଧ୍ୟରୁ ଗୋଟିଏ ହଜିଯାଇଛି, ତେବେ ଆପଣଙ୍କର କିସ୍ତି ଅଟକି ଯାଇପାରେ। ତେବେ ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ରାଶି ଆପଣଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ, ତେବେ ପ୍ରଥମେ ଆପଣଙ୍କ ଆବେଦନର ସ୍ଥିତି ଯାଞ୍ଚ କରନ୍ତୁ। ସବୁକିଛି ଠିକ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଯଦି eKYC ଏବଂ ଜମି ରେକର୍ଡ଼ ଯାଞ୍ଚ ସମାପ୍ତ ହେବା ପରେ ମଧ୍ୟ ଆକାଉଣ୍ଟକୁ ଟଙ୍କା ଆସୁନାହିଁ, ତେବେ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରି ସୂଚନା ପାଇପାରିବେ। ତେବେ ଚାଷୀମାନେ ଏଥିପାଇଁ 155261, ଆଉ ଏକ ନମ୍ବର ହେଉଛି 01124 01124300606 କିମ୍ବା ଆଉ ଏକ ନମ୍ବର ହେଉଛି 18001801551ରେ ତେବେ ଆପଣମାନେ କଲ୍ କରି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପିଏମ୍ କିଷାନର 19ତମ କିସ୍ତି ବାକି ଥିବା କିସ୍ତି ପାଇବା ପାଇଁ ଆପଣଙ୍କୁ eKYC, ଜମି ଯାଞ୍ଚ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରାଇବା ପାଇଁ ପଡ଼ିବ। କିସ୍ତି ପାଇବା ପାଇଁ eKYC କରିବା ବାଧ୍ୟତାମୂଳକ କରାଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ କରନ୍ତୁ। ଯଦି ପାଇନାହାନ୍ତି, ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ଏହି ସ୍ଥିତି ଆଗ ପ୍ରଥମେ ଦେଖନ୍ତୁ, ତାପରେ କଲ୍ କରନ୍ତୁ। ଆପଣଙ୍କର କେମିତି କଲେ ଟଙ୍କା ପାଇପାରିବେ, ସେ ଆପଣଙ୍କୁ ବତାଇ ଦେବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ଋଣ ଛାଡ଼ କଲେ ସରକାର। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ ପାଇଁ ଚାଷୀ ଦାବି କରିଥିବା ବେଳେ ଏବେ 50,000 ଟଙ୍କା ଲୋନ୍ ମୁକ୍ତ କଲେ ସରକାର। ତେବେ ଇତିମଧ୍ୟରେ ତେବେ ଏହାରି ଭିତରେ ସୂଚନା ରହୁଅଛି କି ତେବେ ଆଗରୁ ଦାବି କରି ଆସୁଥିବା ଚାଷୀଙ୍କୁ ପୁଣି ଏବେ ଋଣମୁକ୍ତ କରାଯାଇଛି। ତେବେ 1 ଲକ୍ଷ ଟଙ୍କା ଦାବି ହୋଇଥିବା ବେଳେ ଏବେ 50,000 ଟଙ୍କା ଚାଷୀଙ୍କର ଲୋନ୍ ମୁକ୍ତ କରିଛନ୍ତି ରାଜ୍ୟ ସରକାର। ଏହି ସହାୟତା ଘୋଷଣା କରିଛନ୍ତି ପଞ୍ଜାବ ସରକାର, ଯାହା ନିକଟରେ କ୍ଷୟକ୍ଷତି ବାବଦ ଚାଷୀଙ୍କର ଋଣମୁକ୍ତ କରିଛନ୍ତି କେବଳ 50,000 ଟଙ୍କା। ତେବେ ଅନେକ ପୂର୍ବରୁ ମଧ୍ୟ ଚାଷୀଙ୍କୁ ମଧ୍ୟ 1 ଲକ୍ଷ ଟଙ୍କା ବା 1.5 ଲକ୍ଷ ଟଙ୍କା ପୂର୍ବରୁ ମଧ୍ୟ ଋଣମୁକ୍ତ କରାଯାଇଥିଲା, ଯାହାଫଳରେ ଏବେ ଚାଷୀଙ୍କ ପାଇଁ ଖୁସି ଖବର ରହୁଛି। ତେବେ ପଞ୍ଜାବ ଚାଷୀଙ୍କର ଋଣମୁକ୍ତ କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଅନେକ ଚାଷୀ ଅଛନ୍ତି, ସେମାନଙ୍କର ଅନେକ କ୍ଷୟକ୍ଷତି ହେଉଛି। ନିକଟରେ କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନ ପଞ୍ଚାୟତ ସେଣ୍ଡକପା କାଉଁରୀପାଲି ପଞ୍ଚାୟତର ପଳାସ ପୋଖରୀ ଗ୍ରାମର ଚାଷୀମାନେ ପନିପରିବା ଫସଲ ନଷ୍ଟ ହୋଇଥିବା ନେଇ କାଲି ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର କରିଛନ୍ତି। ଚାଷୀମାନେ ଋଣ ସମେତ ଧାର କରଜ କରି ଚାଷ କାମରେ ଲଗାଇଥିଲେ ଟଙ୍କା। ଏବେ ଅମଳ ବେଳେ ତେବେ ଝଡ଼ ପବନ, କୁଆପଥର ସବୁ ପରିଶ୍ରମର ବୃଥା କରିଦେଇଛି। ଲୋନ୍ ନେଇଥିବା ଚାଷୀ କିପରି ସୁଝିବ, ଏହାକୁ ନେଇ ଏବେ ଦାବିପତ୍ର କରାଯାଇଛି। ତେବେ ନିକଟରେ ମଧ୍ୟ ଧାନର କ୍ଷୟକ୍ଷତି ବାବଦ ରାଜ୍ୟ ସରକାର ତେବେ କ୍ଷୟକ୍ଷତି ବାବଦକୁ 5,000, କେଉଁଠି 15,000, 30,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ଦେଇଛନ୍ତି 30% ହିସାବରେ। ତେବେ ଇତିମଧ୍ୟରେ ସୂଚନା ରହୁଛି କି ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଏପରି ଋଣମୁକ୍ତ କରିବା ଲାଗି ଓଡ଼ିଶା ସରକାରଙ୍କୁ ଓଡ଼ିଶାର ଚାଷୀ ଭାଇମାନେ ଦାବି ରଖୁଥିବା ସୂଚନା ରହୁଛି। ବିଭିନ୍ନ ବ୍ଲକରେ ଏବେ ଏପରି ଦାବି ରହୁଥିବା ବେଳେ ତେବେ ଆଗକୁ ଏପରି ସହାୟତା ଘୋଷଣା କରନ୍ତୁ ସରକାର ବୋଲି ସୂଚନା ରହୁଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଏପରି ବ୍ୟବସ୍ଥା ହେବା ଉଚିତ କି ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, ଚାରି ଭାରତୀୟ କମ୍ପାନୀ ଉପରେ ଲଗାଇଲେ ପ୍ରତିବନ୍ଧକ। ଇରାକକୁ ଦୁର୍ବଳ କରିବା ପାଇଁ ଆମେରିକା ଏହାର ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ ଶିଳ୍ପ ସହିତ ଜଡ଼ିତ 16ଟି କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ତାଲିକାରେ ଚାରୋଟି ଭାରତୀୟ କମ୍ପାନୀ ମଧ୍ୟ ସାମିଲ ଅଛି। ଏହି ପଦକ୍ଷେପ ଇରାନ ଉପରେ କଟକଣାକୁ ଆହୁରି କଠୋର କରିବା ପାଇଁ ଆମେରିକୀୟ ପ୍ରଶାସନର ଅଭିଯାନ ଏକ ଅଂଶ ବୋଲି କୁହାଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଢ଼ିବ ବିଦ୍ୟୁତ ଦର, ୟୁନିଟ୍ ପିଛା 20 ପଇସା ବୃଦ୍ଧି ପ୍ରସ୍ତାବ। ଶୁଣାଣି ବେଳେ ଦାବି ରଖିଲା ଟିପିଏନ୍ ଓଡିଏଲ୍। ଖୁଚୁରା ବିଦ୍ୟୁତ ମୂଲ୍ୟ ୟୁନିଟ୍ ପିଛା 20 ପଇସା ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛି ଟାଟା ଉତ୍ତର ଓଡ଼ିଶା ବିଦ୍ୟୁତ ବିତରଣ କମ୍ପାନୀ। ଆଜି ଓଇଆର୍ସିରେ ଏହି ପ୍ରସ୍ତାବର ଶୁଣାଣି ହୋଇଥିଲା। ତେବେ 20 ଜଣ ଅଭିଯୋଗକାରୀ ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି ଏବଂ ଟିପିଏନ୍ ଓଡିଏଲ୍ ପ୍ରସ୍ତାବ ମୁତାବକ ଚଳିତ ବର୍ଷ ତୁଳନାରେ ତେବେ ଆସନ୍ତା ବର୍ଷ ପାଇଁ ଗ୍ରିଡ୍କୋ ଠାରୁ 556 ନିୟୁତ ୟୁନିଟ୍ ବିଦ୍ୟୁତ ଅଧିକ କିଣାଯିବ, ଅର୍ଥାତ୍ 8719 ନିୟୁତ ୟୁନିଟ୍ ପାଇଁ ତେବେ 3262 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ସେଥିରୁ 12.96% ହିସାବରେ 1130 ନିୟୁତ ୟୁନିଟ୍ ବିତରଣ କ୍ଷତି ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, ଚାରି ଭାରତୀୟ କମ୍ପାନୀ ଉପରେ ଲଗାଇଲେ ପ୍ରତିବନ୍ଧକ। ଇରାକକୁ ଦୁର୍ବଳ କରିବା ପାଇଁ ଆମେରିକା ଏହାର ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ ଶିଳ୍ପ ସହିତ ଜଡ଼ିତ 16ଟି କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ତାଲିକାରେ ଚାରୋଟି ଭାରତୀୟ କମ୍ପାନୀ ମଧ୍ୟ ସାମିଲ ଅଛି। ଏହି ପଦକ୍ଷେପ ଇରାନ ଉପରେ କଟକଣାକୁ ଆହୁରି କଠୋର କରିବା ପାଇଁ ଆମେରିକୀୟ ପ୍ରଶାସନର ଅଭିଯାନ ଏକ ଅଂଶ ବୋଲି କୁହାଯାଉଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।